ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ କୁଆଖାଇ ବ୍ରିଜ୍ ତଳେ ଗୋଟେ ମଟନ ମାର୍କେଟ। ଆଉ ବଣ୍ଟି କହିଲା ସେଇଠି କ'ଣ ଭଲ ମଟନ ମିଳୁଛି, ଆମେ ସେଇଠିକି ଆସିଛୁ ବର୍ତ୍ତମାନ। ରେଟ୍ ବି ଠିକ୍ଠାକ୍ ଅଛି ଆଉ ପିଓର ଖାସି ଏଠି ନିଆ ହେବ। ଆଜି ଗୋଟେ ମଟନ ହେବ। ଆଉ
वो सफा कर दी।
ବର୍ତ୍ତମାନ ମୁଁ ଘରକୁ ମଟନ ନେଇକି ପଳେଇ ଆସିଲି, ଧୁଆ ଧୋଇ ରେଡ଼ି। ବର୍ତ୍ତମାନ ରୋଷେଇ ଆରମ୍ଭ ହେବ, ମଟନ କରି। ଆଉ ଆକୁ ମୋ ଦିଦି ପ୍ରସ୍ତୁତ କରିବେ। ଆଗରୁ ଆଳୁ ରେଡ଼ି ହେଇକି ଅଛି। ପିଆଜ ଆଉ ଅଦା ରସୁଣ ପେଷ୍ଟ କିଛି ସମୟ କଷି ସାରିଲା ପରେ ବର୍ତ୍ତମାନ ହଳଦୀ ଦେବା, ତାପରେ ଲଙ୍କା ଗୁଣ୍ଡ ଦେବା। ହଳଦୀ ଆଉ ଲଙ୍କା ଗୁଣ୍ଡ ପକାଇ ସାରିଲା ପରେ ବର୍ତ୍ତମାନ ମିଟ୍ ମସଲା ପକାଇବା ଏବଂ ଅଳ୍ପ ଟିକେ ଚିକେନ୍ ମସଲା ପକାଇବା।
ଆରେ, ହାତରେ ଜାଣି। ସ୍ୱାଦ ଅନୁସାରେ ଲୁଣ ପଡ଼ିଛି ନା?
ଲୁଣ ତ ଏଇନା ପଡ଼ିବ।
ପ୍ରେସର ଉପରେ ଦିଆହବ ଟିକେ। ଦେଇଦେବ।
ପାଣି ଦେଇଛି କି?
ସ୍ୱାଦ ଅନୁସାରେ ଲୁଣ।
ବ୍ରସ୍ ନାହିଁ ଆର।
ଫାଇନାଲି ମଟନ ହେଇଯାଇଛି ରେଡ଼ି। ତା ଉପରେ ଧନିଆ ପତ୍ର ପଡ଼ିଯାଇଛି। ବର୍ତ୍ତମାନ ଖାଲି ସର୍ଭ କରାହେବ, ଖିଆ ହେବ। ମୋର ଫେଭରେଟ୍ ଜିନିଷ ଆଜି କରାହେଇଛି ଘରେ। ଆଗ ଖାଇସାରି ତାପରେ ଯାଇକି ବ୍ଲଗ୍।